ରାଜ୍ୟରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଚାଲିଥିବା ସେହିଭଳି ଛତ୍ରପୁର ନିର୍ବାଚନ ମଣ୍ଡଳୀର ଭିକାରୀପଲ୍ଲୀ ଗ୍ରାମ ପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏବଂ ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ଯୁବ ବିଜେଡି ସଭାପତି ସୁଭାଷ ଚନ୍ଦ୍ର ନାହକ, ଭିକାରୀପଲ୍ଲୀ ପୂର୍ବତନ ସରପଞ୍ଚ ଧବଳେଶ୍ୱର ପ୍ରଧାନ, ଯୁବ ବିଜେଡି ନେତା ଇଲୁ ଦାସ, ଜଗନ୍ନାଥ ପାତ୍ର, ବିଡ଼ିପ ପାତ୍ର, ଛାତ୍ର ବିଜେଡି ସଭାପତି ସନ୍ମୁଖ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟା ସବିତା ବେହେରା ଏବଂ ଉକ୍ତ ପଞ୍ଚାୟତର ଜନପ୍ରତିନିଧିଙ୍କ ସହ ସ୍ଥାନୀୟ ଅଞ୍ଚଳର ବିଜୁ ଜନତା ଦଳର କର୍ମୀ ଏବଂ ସାଧାରଣ ଜନତାଙ୍କୁ ନେଇ ଏକ ବିଶାଳ ଜନସମାବେଶରେ ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ତୃଣମୂଳ ସ୍ତରରେ ରାଜ୍ୟର ଉନ୍ନତିମୂଳକ କାର୍ଯ୍ୟ ଏବଂ ବିଭିନ୍ନ ଯୋଜନାର ବାର୍ତ୍ତାକୁ ନେଇ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା, ଅବଗତ କରାଇବା ଏବଂ ଏକ ମାସ ବ୍ୟାପୀ ଏ ପ୍ରକାର ଭାବେ ଜନସମ୍ପର୍କ ପଦଯାତ୍ରା ଜାରି ରହିବ ବୋଲି ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା କହିଥିଲେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି ଭିକାରୀପଲ୍ଲୀ ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ବିଧାୟକଙ୍କ ନେତୃତ୍ୱରେ ହୋଇଛି। ଏଠିର ଯୁବ, ଛାତ୍ର, ମହିଳା ସବୁ ବର୍ଗର ଲୋକ ଆଜି ସାମିଲ ହୋଇଛନ୍ତି। ଗାଁର ସମସ୍ୟା ବିଧାୟକ ବୁଝୁଛନ୍ତି। ଯେଉଁ ଯେଉଁ ସମସ୍ୟା ରହିଛି, ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ, ନାରୀ ସଶକ୍ତିକରଣ ଉପରେ, ସବୁ ଉପରେ ଆମେ ବିଧାୟକଙ୍କ ଜରିଆରେ ସବୁ ସମାଧାନକୁ ସୁରୁଖୁରୁରେ କେମିତି ସମାଧାନ ହେଇପାରିବ, ଛତ୍ରପୁର ବ୍ଲକରେ ଯେମିତି ଯେଉଁ ଆମର ରାଜ୍ୟ ସରକାର ଯେତେ ଜନହିତକର ଯୋଜନା ରହିଛି କେମିତି ସମସ୍ତେ ପାଇପାରିବେ, ତେଣୁ ଆଜି ଆମେ ଲୋକମାନଙ୍କୁ ଏହି ବାର୍ତ୍ତା ପହଞ୍ଚେଇ ବିଧାୟକଙ୍କ ଜରିଆରେ ପଦଯାତ୍ରା ଆମେ ଆରମ୍ଭ କରୁଛୁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଅଛି। ଆଜି ଏହି କ୍ରମରେ ଛତ୍ରପୁର ବ୍ଲକର ଛତ୍ରପୁର ନିର୍ବାଚନ ମଣ୍ଡଳୀର ଭିକାରୀପଲ୍ଲୀ ପଞ୍ଚାୟତରେ ଏହି ପଦଯାତ୍ରା ଅନୁଷ୍ଠିତ ହେଉଛି। ଆଜି ସମସ୍ତ ସ୍ଥାନୀୟ ନେତୃବୃନ୍ଦ, ବ୍ଲକର ନେତୃବୃନ୍ଦ, ବ୍ଲକ ସଭାପତି, ସମସ୍ତ ନିର୍ବାଚିତ ପ୍ରତିନିଧି, ଯୁବ, ଛାତ୍ର, ମହିଳା ଏବଂ ମିଶନ ଶକ୍ତିର ସଦସ୍ୟମାନଙ୍କ ସହିତ ଆଜି ଆମେ ଏହି ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ଯାଇ ସିଧାସଳଖ ଲୋକମାନଙ୍କ ସହିତ ଯୋଡ଼ି ହୋଇଥିଲୁ, ଲୋକମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲୁ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ 2 ଦଶନ୍ଧିରେ ଯେଉଁ ଉନ୍ନତିମୂଳକ କାମ କରିଛନ୍ତି, ଆଜି ଗ୍ରାମାଞ୍ଚଳର ଏକ ବ୍ୟାପକ ରୂପାନ୍ତରକରଣ ହୋଇଛି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ କ୍ଷେତ୍ରରେ ଯେଉଁ ଆଜି ଉନ୍ନତି ହୋଇଛି, ସେ ସମ୍ପର୍କରେ ଲୋକମାନଙ୍କୁ ଆମେ ଅବଗତ କରାଇଛୁ ଏବଂ ଏହି ପଦଯାତ୍ରା ମାଧ୍ୟମରେ ଆମକୁ ଏକ ସୁଯୋଗ ମିଳିଛି ଯେ ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ବୋଲିକି। ଆପଣମାନେ ଜାଣନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛତ୍ରପୁରବାସୀଙ୍କର ଅନୁରୋଧ କ୍ରମେ ପ୍ରାୟ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବଡ଼ ବଡ଼ ପ୍ରକଳ୍ପ ଛତ୍ରପୁର ପାଇଁ ଭେଟି ଦେଇଛନ୍ତି। ତା'ର ଉଦାହରଣ ହେଉଛି ଆମର ଛତ୍ରପୁର ବ୍ଲକ ପାଇଁ ଗୋଟିଏ 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗରେ ଗୋଟିଏ ମେଗା ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। କଂସାରୀଗଣ୍ଡରେ 160 କୋଟି ଟଙ୍କା ବିନିଯୋଗରେ ଗୋଟିଏ ବ୍ୟାରେଜ୍ ପ୍ରକଳ୍ପ ମଧ୍ୟ ନିର୍ମାଣ ହେବ। ଏହି ପଞ୍ଚାୟତ ଦେଇକି ଯାଇଥିବା ଜାତୀୟ ରାଜପଥରୁ ବଡ଼ ମାଧପୁରକୁ ସଂଯୋଗ କରୁଥିବା ଆମର PHD road, ଯାହା ଦୀର୍ଘ ପ୍ରତୀକ୍ଷିତ ଥିଲା, ସେଇ PHD ରୋଡ଼ର ପ୍ରଶସ୍ତିକରଣ ଏବଂ ଉନ୍ନତିକରଣ, ତା'ର ରୂପାନ୍ତରକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ 7 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତା'ର କାମ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏଇ ଯଦି 9 କିଲୋମିଟର ରୋଡ଼ ଯଦି ସମ୍ପୂର୍ଣ୍ଣ ହୁଏ, ତାହେଲେ ଏହା ଛତ୍ରପୁର ବ୍ଲକର ଏକ ଜୀବନରେଖା ସଦୃଶ୍ୟ ହେବ ଏବଂ ଏହା ସାଙ୍ଗେ ସାଙ୍ଗେ ଗଞ୍ଜାମ ବ୍ଲକ ଏବଂ ଛତ୍ରପୁର ବ୍ଲକକୁ ସଂଯୋଗ କରୁଥିବା ସମ୍ପର୍କର ସେତୁ ବିଜୁ ସେତୁ ଆଜି ତାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଲାଣି। ତେଣୁ ଏଭଳି ଭାବରେ ଅନେକ ବଡ଼ ବଡ଼ ପ୍ରକଳ୍ପ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛତ୍ରପୁର ପାଇଁ କାମ କରିଛନ୍ତି। ତେଣୁ ଆଜି ଛତ୍ରପୁରବାସୀ ଅତ୍ୟଧିକ ଉତ୍ସାହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ସମସ୍ତଙ୍କର ଗଭୀର ଆସ୍ଥା ଓ ବିଶ୍ୱାସ ଅଛି। ଲୋକ ସାମାଜିକ ସୁରକ୍ଷା ଯୋଜନାରୁ ଉପକୃତ ହୋଇଛନ୍ତି ଏବଂ ମମତା ଯୋଜନା ଠାରୁ ଆରମ୍ଭ କରିକି ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ, ସ୍ମାର୍ଟ କାର୍ଡ଼ରେ ଆଜି ଯେଉଁ ଲୋକମାନେ ଉପକୃତ ହେଉଛନ୍ତି, ସେମାନେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଅଭିନବ ଯୋଜନା ଗୁଡ଼ିକ ପାଇଁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଆଜି
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ରାଜ୍ୟର ରାଜ୍ୟ ସଭାପତି ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆମର ପ୍ରିୟ ବିଧାୟକ ସୁଭାଷ ବେହେରାଙ୍କର ନେତୃତ୍ୱରେ ଅକ୍ଟୋବର 2 ତାରିଖରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ କୌଣସି ବାଇକ୍ ରାଲି କି କୌଣସି ଯାନବାହନ ରାଲି କରୁନୁ।
ଆମେ ଆମର 18ଟା ପଞ୍ଚାୟତ, ଗଞ୍ଜାମ ବ୍ଲକର 13ଟା ପଞ୍ଚାୟତ, 3ଟା NAC, totally ଆମେ ବିଧାୟକଙ୍କ ନେତୃତ୍ୱରେ ଆମେ ପ୍ରତି ଲୋକଙ୍କ ପାଖରେ ପହଞ୍ଚୁଛୁ, ଗଳି କନ୍ଦିରେ ପହଞ୍ଚୁଛୁ। ଲୋକଙ୍କ ପାଖରେ ଯାଇକି ସମସ୍ୟା ଆମର ବିଧାୟକ ବୁଝୁଛନ୍ତି, କାହାର କ'ଣ ସମସ୍ୟା ସମାଧାନ କରୁଛନ୍ତି। ଦୀର୍ଘ ଆମର ମାସେ ପରେ ମଧ୍ୟ ନଭେମ୍ବର 2ରେ ମଧ୍ୟ ଆମର ସରୁନି, ଆହୁରି ଆମର ଗୋଟେ ସପ୍ତାହ କି 8-10 ଦିନ ଆମର ଅଧିକ ଲାଗିବ। ଏଇ ରାଲି ଆମର ଲୋକଙ୍କ ସାଙ୍ଗରେ ଗୋଟେ ସମ୍ପର୍କର ରାଲି ହେଉଛି। ଆମର ସରକାରଙ୍କର ନବୀନ, ଆମର ଓଡ଼ିଶା ସରକାରଙ୍କର ଯେତିକି ଉନ୍ନୟନମୂଳକ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଲୋକଙ୍କର କି ସମସ୍ୟା ଅଛି ତାହା ମଧ୍ୟ ଘରେ ଘରେ ବୁଲି ପ୍ରତି ଗଳିରେ ବୁଝି ଆମର ବିଧାୟକ ତାହା ସମାଧାନ କରି ଯାଉଛନ୍ତି। ଆଉ ଏଇ ରାଲିରେ ଆମର ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ସମସ୍ତେ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ଦଳରେ ସାମିଲ ହେଇଛନ୍ତି। ଗୋଟେ ଶୃଙ୍ଖଳା ସହ ଆମର ଏ ରାଲି ଚାଲିଛି। ତେଣୁକରି ଆମେ ଆମ ବିଧାୟକଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦେଉଛୁ।
ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।